ସକ୍ରିୟ ମେମ୍ବର ଶୁଭମକୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେହି ଶୁଭମ ବା ଯେଉଁଭଳି ଭାବରେ ଗୌତମ ନଗର ହଣାକଟା ଘଟଣାରେ ଯେତେବେଳେ ପାଖାପାଖି 10 ଜଣଙ୍କୁ ବଡ଼ଗଡ଼ ଥାନା ପୋଲିସ ଗିରଫ କରୁଛି ଏବଂ ସିଧାସଳଖ ଆପଣ ଦେଖୁଥିବେ, ଇଏ ହେଉଛନ୍ତି ସେହି ଶୁଭମ ଏବଂ ଯିଏ ଅନେକ ଦିନ ହେଲା ଇଏ ପୁଷ୍ପା ଗ୍ୟାଙ୍ଗରେ ସକ୍ରିୟ ମେମ୍ବର ରହିଥିଲେ ଏବଂ ଏମାନଙ୍କୁ ଯେତେବେଳେ ବଡ଼ଗଡ଼ ଥାନା ପୋଲିସ ଗିରଫ କରିଛି, ତେଣୁ ଗୋଟିଏ ପରେ ଗୋଟିଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଦେଖୁଥିବେ କେଉଁଭଳି ଭାବରେ ଜଣେ ଯୁବତୀଙ୍କ ସହିତ ଜଣେ ନାବାଳିକ ରହିଛି ଏବଂ ପାଖାପାଖି 10 ଜଣ ମେମ୍ବରକୁ ବା 10 ଜଣ ଏ ଗ୍ୟାଙ୍ଗରେ କାମ କରୁଥିବା ଯୁବକଙ୍କୁ ବର୍ତ୍ତମାନ ବଡ଼ଗଡ଼ ଥାନା ପୋଲିସ ଗିରଫ କରିଛି। ଅନ୍ୟପଟେ ଯଦି କଥା କହିବା, କିଛି ଦିନ ହେଲା ଇଏ ଯୁବକମାନେ ସିଧାସଳଖ ଭାବେ ଆଲୋଚନା କରିବା। ତେଣୁ ଆପଣ ଦେଖୁଥିଲେ, ଯେତେବେଳେ ବଡ଼ଗଡ଼ ଥାନା ପୋଲିସକୁ ଖବର ମିଳିଥିଲା ଯେ ଗୌତମ ନଗର ହଣାକଟା କଥା କୁହନ୍ତୁ, ଆଇନଜୀବୀଙ୍କ କଥା ହଣାକଟା କଥା କୁହନ୍ତୁ, ଇଏ ଅନେକ ସମୟରେ ଇଏ ଦୁର୍ବୃତ୍ତମାନେ ବା ପୁଷ୍ପା ଗ୍ୟାଙ୍ଗରେ ଯେ ରାମଲୁ ରହିଛି ମୁଖ୍ୟ ଅଭିଯୁକ୍ତ, ଯାହାକୁ ପୁଷ୍ପା ବୋଲି କୁହାଯାଉଛି, ଇଏ ପୁଷ୍ପା କୁଆଡ଼େ ଇଏ ଅନେକ ଦିନ ହେଲା ଗ୍ୟାଙ୍ଗୱାର ତିଆରି କରିଥିଲା ଏବଂ ଏ ଗ୍ୟାଙ୍ଗୱାରରେ ଗୋଟିଏ ଗୋଟିଏ ମେମ୍ବରକୁ ଆଣି ଯୋଡ଼ିଥିଲା। ତେବେ ସିଧାସଳଖ ଭାବେ କହିପାରିବା, ଯେତେବେଳେ ପାଖାପାଖି 10 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ, ତେଣୁ ଗୋଟିଏ ପରେ ଗୋଟିଏ ତଥ୍ୟ ବାହାରକୁ ଆସୁଛି ଏବଂ ଯେଉଁ ଯୁବତୀଙ୍କ କଥା କୁହାଯାଉଥିଲା, ଯୁବତୀଙ୍କୁ ମଧ୍ୟ ବଡ଼ଗଡ଼ ଥାନା ପୋଲିସ ଗିରଫ କରିଛି। ଭୁବନେଶ୍ୱର କ୍ୟାମେରା ମନୋଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।